ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧିସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲିଛି ଦୋଳ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାରେ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦେଖୁଛନ୍ତି, ଏଇଠି ଆମ ଗାଁରେ କେମିତି ଯାତ୍ରା ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ପ୍ରସେସନ୍ ହେଉଛି। ବହୁତ ପ୍ରକାରର ଏବେ ନୂଆ ପ୍ରକାରର ପ୍ରସେସନ୍ ହେଉଛି। ତା ସହିତ ଗୌଡ଼ମାନେ, ପୁଅମାନେ କେମିତି ନାଚୁଛନ୍ତି, ସେଇଟା ଦେଖୁଛନ୍ତି। ଆଉ ଏଇଠି ଦେଖୁଛନ୍ତି, ରାତିରେ କେମିତି ପ୍ରସେସନ୍ ହୁଏ, ସେଇଟା ଭିଡ଼ିଓଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆରେ ରୋଷଣୀ, ମାନେ ପ୍ରସେସନ୍ ଏଇସବୁ ହେଉଛି। ତ ଯେହେତୁ ଏବେ ଦୋଳ ପୂର୍ଣ୍ଣିମା ଆଜିର ଚାଲିଛି, ତ ସେଥିପାଇଁ ମୁଁ ଭାବିଲି କ'ଣ ବନେଇବି। ସେଠୁ ବରା ଆଉ ତରକାରୀ ବନେଇଥିଲି, ଯେମିତିକି ବରା ସହିତ ମଟର ତରକାରୀ ବନେଇଥିଲି ଆଉ ଆମେ ସମସ୍ତେ ୟାକୁ ଖାଇଲୁ। ଇଏ ଥିଲା ଦୋଳଯାତ୍ରାର ଭିଡ଼ିଓ, ଯେଉଁଟାକି ଆମର ଜାଣିଛନ୍ତି ବାହାରେ ବହୁତ ଅଧିକା ବନା ହେଇପାରୁନି, ତ ତାପରେ ଆମେ ଦେଖିବାକୁ ମଧ୍ୟ ଯାଇପାରୁନୁ। ତାପରେ ଥିଲା, ଇଏ ହେଉଛି ହୋଲି ଦିନର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ସେଲିବ୍ରେସନ୍ ପାଇଁ ପୁରୀରେ କେମିତି ସେଲିବ୍ରେସନ୍ ହେଉଛି, ସେଇଟା ଦେଖାଉଛି। ତା ସହିତ ମୁଁ ଆଜି ବନେଇଛି ଦହିବରା, ଇଟଲି, କାକରା, କିଛି ମିଠା, ପୁଣି ଏଗେନ୍ ଆଳୁ ମଟର ତରକାରୀ। ଏଇସବୁ ଥିଲା ଆଜିର ମୋର ହୋଲିରେ।
ମୋ ହଜବେଣ୍ଡକୁ ମୁଁ ସକାଳେ ବନେଇକି ଦେଇଥିଲି। ଜାଣିଛନ୍ତି, ରେଲୱେ ଏମ୍ପ୍ଲୟୀମାନଙ୍କର ହୋଲି, ଦିୱାଲି କିଛି ବି ନାହିଁ। ତ ସେଥିପାଇଁ ସେ ସକାଳୁ ଯେହେତୁ ଡ୍ୟୁଟି ଯାଇଛନ୍ତି, ତାଙ୍କୁ ସବୁ କରିକି ଦେଇ ସାରିଥିଲି। ତାପରେ ଆମେ ଖାଇସାରିଲା ପରେ ହୋଲି ସେଲିବ୍ରେସନ୍ କଲୁ। ବାସ୍ ଟିକେ କଲର୍ ମରାମରି ହେଇକି, ତାପରେ ଟିକେ ଷ୍ଟାଇଲ୍ ମାରିକି, ତାପରେ ଗଲୁ ବାହାରେ ସାଙ୍ଗମାନଙ୍କ ସହିତ ମିଶିକି ହୋଲି ଖେଳିବା ପାଇଁ। ତ ଆମେ ଆସିଲା ପରେ ଆମକୁ ଜଣେ ଡାକିଥିଲେ ସକାଳେ ଖାଇବା ପାଇଁ। ଆମେ ତ ଘରେ ସବୁ କରିକି ଖାଇକି ଆସିଲୁ। ପରେ ବି ଯେହେତୁ ଡାକିଥିଲେ, ନ ଆସିଲେ ଗୋଟେ ଖରାପ ଲାଗିଥାନ୍ତା, ସେଥିପାଇଁ ଆମେ ଆସିଲୁ। ତାପରେ ପୁଣି ଆଉ ଜଣେ ସାଙ୍ଗ ଘରକୁ ଆସିକି ସେଠି ଆମେ ଖେଳାଖେଳି କରିକି ନାଚ ବହୁତ ନାଚିଲୁ। ଛୁଆମାନେ, ବହୁତ ଛୁଆମାନେ ଥିଲେ ସମସ୍ତେ। ହୋଲି ଖେଳାଖେଳି ହେଇସାରିଲା ପରେ, ସମସ୍ତଙ୍କର ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ଆମର ଅବସ୍ଥା କିଛି ଏଇଭଳିଆ ଥିଲା, ଯେଉଁଟାକି ଆମକୁ ଚିହ୍ନିବାର ଲାୟକ ନଥିଲା। ମୁଁ ତ ଫଟୋ ପୋଷ୍ଟ କଲା ପରେ ମୋତେ କେତେ ଜଣ ପଚାରିଲେ ଯେ କିଏ ବୋଲି, ଚିହ୍ନି ପାରିଲେନି। ତ ଛୁଆମାନେ ଖେଳିବା ପାଇଁ ଆକ୍ଚୁଆଲି ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ଏମିତି ସେମାନେ ଯାହା ଟିକେ ଟିକେ ଖେଳିଲେ, ହୋଲି ଖେଳା ଖେଳି ହେଲେ। ହୋଲି ଏକୁଟିଆ ଖେଳିଲେ ତ ଭଲ ଲାଗେନି, ତ ସେଥିପାଇଁ ମିଶିକି ଖେଳିବାକୁ ଭଲ ଲାଗେ। ତ ସେଥିପାଇଁ ଯାଇଥିଲୁ ଆଉ ବହୁତ ମସ୍ତି କଲୁ।
ଭିତରେ ହଜାରେ ଖୁସି ଦିନ ପଛରେ।
ତ ଏଇଠି ଦେଖୁଛନ୍ତି, ଇଏ ହେଲା ଅରିଜିନାଲ୍ ଲୁକ୍, କେମିତି ଆମେ ଦେଖାଯାଉଛୁ। ତ ସମସ୍ତଙ୍କ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ତ ଏବେ ଯାଉଛୁ ଆମେ ଗାଧେଇବା ପାଇଁ। ଗାଧେଇବା ପୂର୍ବର ଇଏ ଥିଲା ଲୁକ୍। ଏବେ ଗାଧେଇବା ସାରିଲା ପରେ ଏବେ ଦେଖୁଛନ୍ତି, ଏତିକି କଲର୍ ଛାଡ଼ିଲା, ଆଉ ଯାହା ବାକି ରହିଲା ପରେ ଛଡ଼ା ହେବ। ହୋଲି ଖେଳିବ ଯଦି କିଛି ଦିନ ମୁହଁରେ ନ ରହିଲା ଦାଗ, ତାହେଲେ ହୋଲି ଖେଳିକି ଲାଭ କ'ଣ? ତ ତାପରେ ମୋ ହଜବେଣ୍ଡ ଆସିଲେ 7:30 ବେଳକୁ, ରାତି ଆସିଲେ। ତ ସେତେବେଳକୁ ଆସିଲା ପରେ ଆମେ ଟିକେ ହୋଲି ଖେଳା ଖେଳି ହେଲୁ। ତାପରେ ହୋଲି ଖେଳି ସାରିଲା ପରେ ଜଣେ ଡାକିଥିଲେ ଆମକୁ ଖାଇଯିବା ପାଇଁ ରାତିରେ, ତ ଆମେ ଗଲୁ ଖାଇବା ପାଇଁ। କିନ୍ତୁ ଝିଅ ଘରେ ରହିଲା, ତାର ଯେହେତୁ ଏକ୍ଜାମ୍ ଅଛି, ତ ସେ କହିଲା ମୁଁ ଯିବିନି, ସେଥିପାଇଁ ସେ ଘରେ ରହିଲା। ଆମେ ଦୁଇ ଜଣ ଗଲୁ ଖାଇବା ପାଇଁ। ତ ତାଙ୍କ ଘରେ ଖାଇକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ଇଏ ଥିଲା ଦୋଳଯାତ୍ରା ଏବଂ ହୋଲି ଦିନର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ ନିଶ୍ଚୟ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର।